ଟୋଟାଲ ସିରିଜରେ ମୁଁ ନେଇକି ଆସିଛି ହେଲମେଟ୍, କାହିଁକିନା ଡବଲ ହେଲମେଟ୍ ନିହାତି ଦରକାର। ସୋ ମୁଁ ଏବେ ଯାଉଛି କୋରାପୁଟ ଜଗନ୍ନାଥ ମନ୍ଦିରକୁ। ସେଠି ଆଜି ଆମେ ପ୍ରସାଦକୁ ଏକ୍ସପ୍ଲୋର କରିବା। ଚାଲି ଯାଉଛି, ପାଖରେ ହିଁ ଜଗନ୍ନାଥ ମନ୍ଦିରଟା ପାଇଦେବେ। ତ ମନ୍ଦିରଟାକୁ ବି ସୁଟ୍ କରିବା ନା। ଆମ ଭୋକ ବି ପ୍ରବଳ ଲାଗିଲାଣି, ସକାଳୁ ଜଳଖିଆ ନ ଖାଇକି ବୁଲାବୁଲି ଚାଲିଛି। ଦୁଇଟା କଣ୍ଟେଣ୍ଟ ସୁଟିଂ ସରିଗଲାଣି, ଥାର୍ଡ଼ ନମ୍ବର କଣ୍ଟେଣ୍ଟ ଏଇଟା ହେଲା ଜଗନ୍ନାଥ ମନ୍ଦିରଟା। 1.5 ଡେର କୋରାପୁଟ ଟୁର୍ ଅଛି, ସେଇ ଭିତରେ ମୁଁ ଟ୍ରାଏ କରୁଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଜାଗା ବୁଲିବା ପାଇଁ। ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ସେଇ ଉପରେ ଅଛି ନା ମନ୍ଦିର? ଆଚ୍ଛା, ଉପରେ ମନ୍ଦିର ଅଛି, ସେଇଠି ବୋଧେ ମନ୍ଦିର। ସୋ ଏଇ ଜାଗାରେ ପ୍ରସାଦ ପାଇଁ ଟିକେଟ୍ କଟା ହେବ ଆଣ୍ଡ ତାପରେ ଆମେ ପ୍ରସାଦ ଖାଇବା।
ଆଚ୍ଛା ସାର୍, ଏଠି ସବୁଦିନ ଆଭେଲେବଲ୍ ଥିବ? ସବୁଦିନ? ଆଚ୍ଛା, କେତେଟାରୁ କେତେଟା?
12:30ରୁ 3।
12:30ରୁ 3, ଖାଲି ଲଞ୍ଚ ଟାଇମ୍ ନେଇ?
3। ହଁ, ଲଞ୍ଚ। ରାତିରେ ଆଗରୁ ହଉଥିଲା ଯେ ଲକଡାଉନ ପରଠୁ ବନ୍ଦ ହେଇଯାଇଛି।
ଆଚ୍ଛା, ଲକଡାଉନ୍ ସରିଲା ପରେ ହେଇପାରେ ନାଇଁ ଆଉ ଥରେ ରାତି।
କ'ଣ କ'ଣ ମିଳେ ପ୍ରସାଦରେ ମାନେ?
ଭାତ, ଡାଲି, ଘାଣ୍ଟ ତରକାରୀ, ଫୁଲକୋବି ଆଳୁ ତରକାରୀ, ଟମାଟୋ ଖଟା, ପାଏସ ସବୁ ମିଳିବ।
ଆଚ୍ଛା, ବଢ଼ିଆ ବଢ଼ିଆ।
ସୋ ଆମେ ଆସିଲା ବେଳକୁ 12ଟା ବାଜିଯାଇଥିଲା, ତ ମନ୍ଦିର ପହଡ଼ ପଡ଼ିଯାଇଛି ଆଣ୍ଡ ଆମେ ଏବେ ଯିବା ପ୍ରସାଦ ସେବନ କରିବା। ଟିକେଟ୍ କଟା ସରିଯାଇଛି। ଗୋଟେ ଗୋଟେ ଟିକେଟ୍ର ରେଟ୍ ହେଉଛି 60 ଟଙ୍କା ଆଣ୍ଡ ଖାଇବାରେ ଭାତ, ଡାଲି, ଖଟା, ଫୁଲକୋବି ଆଳୁ ତରକାରୀ, ଘାଣ୍ଟ ତରକାରୀ ଆଉ କ୍ଷୀରି, ଏ ଯେଉଁ ପାଞ୍ଚଟା କି ଛଅଟା ଆଇଟମ୍ ମିଳିବ। ସୋ ବର୍ତ୍ତମାନ ଟିକେ ମନ୍ଦିର ବେଢ଼ାରେ ଟିକେ ବୁଲିଦେବା ଆଣ୍ଡ କିଛି କିଛି ସୁଟିଂ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଣ୍ଡ ଭଗବାନଙ୍କ ଦର୍ଶନ ତ ଆଜି ହେଇପାରିଲାନି, ଦେଖିବା ପୁଣି ଥରେ କେବେ ଗୋଟେ କୋରାପୁଟ ପ୍ଲାନ୍ କଲେ ନିଶ୍ଚୟ ଦର୍ଶନ କରିକି ଯିବା। ବାଇ ଦ we, ଏ ମନ୍ଦିରଟାକୁ ସେକେଣ୍ଡ ପୁରୀର ବି ଆଖ୍ୟା ଦିଆହେଇଛି, ଯାହା ମୁଁ ଜାଣିଛି। I am not sure, ଯଦି ଆପଣ କିଛି ଜାଣିଛନ୍ତି ନିଶ୍ଚୟ କମେଣ୍ଟରେ କୁହନ୍ତୁ। ମନ୍ଦିରର ଏଠି ବାହାରେ ଭଗବାନଙ୍କର ଯେତେ ମାନେ ପୁରୀ ମନ୍ଦିରରେ ଯେତିକି ଭେଷ ସବୁ ହୁଏ, ଏଇ ସବୁ ଭେଷ ଏଠି ହେଇକି ଅଛି, ତ ସେଇଟା ଆପଣ ଏଠି ଦେଖିପାରିବେ। ଆଣ୍ଡ ପାର୍ଶ୍ୱ ଦେବଦେବତା ବି ବହୁତ ସାରା ଅଛନ୍ତି ଏଠି। ଆଣ୍ଡ ଓଭରଅଲ୍ ଗୋଟେ ହାଇଟ୍ରେ ମନ୍ଦିରଟା ଅଛି, ଉପରେ ଭଲ ପବନ ଫବନ ଅଛି। ସୋ ଆମେ ଆସିଯାଇଛୁ କୋରାପୁଟ ଜଗନ୍ନାଥ ମନ୍ଦିର, ଟିକଟ ହେଇଯାଇଛି। ଏଇଟା ହେଉଛି ଆନନ୍ଦ ବଜାର ଯିବାକୁ ରାସ୍ତା, ଆଉ ଏଠି ଦେବଦେବୀଙ୍କର ମୂର୍ତ୍ତି ଅଛି।
ରଜ, ତମେ ଦେଖିପାରୁଥିବ ଏଠି ନେଇକି ବହୁତ ସାରା ମହାପ୍ରଭୁ ଯୋଉ ମୂର୍ତ୍ତି ଯାକ ଅଛି ନେଇକି, ସେଇଟା ନେଇକି ବେସିକଲି କ'ଣ ହେଉଛି କି ଅଲଗା ଅଲଗା ଜାଗାରୁ ନେଇକି ସେ ଯୋଉ ମାଟି ମାନେ ଯୋଉ ପୂଜା କରିଥିଲେ, ସେଇଠୁ ମାଟି ଆଣିକି ଏଠି ପ୍ରତିଷ୍ଠା କରିଛନ୍ତି।
ଆଚ୍ଛା। ଓ ମାନେ ମେନ୍ ଯୋଉଠି ମନ୍ଦିରଟା ଅଛି,
ହଁ, ମନ୍ଦିର ଅଛି, ସେଠିର ସେ ଯୋଉଟା ଆଣିକି ପ୍ରତିଷ୍ଠା କରିଛନ୍ତି।
ଏଠି
ସୋ ସର୍ଟଲି ଏଠି ସବୁ ଜାଗା ମହାପ୍ରଭୁଙ୍କର ଗୋଟେ ଗୋଟେ ଅଛି।
ଓକେ, ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୋଟେ। ଆଣ୍ଡ ଗୋଟେ ବହୁତ ବଢ଼ିଆ ଏନଭାୟରମେଣ୍ଟରେ ଆମେ ଏଇ ଜାଗାରେ ବସିକି ପ୍ରସାଦ ସେବନ କରିବୁ। ଆଣ୍ଡ ଚାଲ, ପ୍ରସାଦରେ ତ କହିଲେ କିଛି କିଛି ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି, ଟେଷ୍ଟ କରିକି ଦେଖିବା। ଆଣ୍ଡ ମୁଁ ଶୁଣିଥିଲି କୋରାପୁଟର ଏଇ ଯେଉଁ ଜଗନ୍ନାଥ ମନ୍ଦିର ହେଉଛି ସେକେଣ୍ଡ ପୁରୀ ବୋଲି ବି କହନ୍ତି, ୟାର ବି ପ୍ରସାଦ ଅବଢ଼ା ଭୋଗ ବହୁତ ଭଲ ଲାଗେ। ସୋ ଚାଲନ୍ତୁ ଏଠି ପ୍ରସାଦ ସେବନ କରିବା। ଅଲରେଡ଼ି ଆରମ୍ଭ ବି ହେଇସାରିଲାଣି, ତ ଚାଲନ୍ତୁ ଯିବା ଖାଇବା। ଆଉ ତ ବହୁତ ବଢ଼ିଆ ସିଷ୍ଟମ୍ ଏଇଟା। ଲାଇନ୍ରେ ରହିଲ, ଖାଇବା ନେଇକି ପଳେଇ ଆସିଲ। ସୋ ଇଏ ହେଉଛି କୋରାପୁଟ ଜଗନ୍ନାଥ ମନ୍ଦିରର ପ୍ରସାଦ, ଯେଉଁଟାକି 60 ଟଙ୍କା, 60 ଟଙ୍କା ନା, 60 ଟଙ୍କା। ଆଣ୍ଡ ଭାତ, ଡାଲି, ଖଟା, ଘାଣ୍ଟ ତରକାରୀ, ଫୁଲକୋବି ଆଳୁ ତରକାରୀ ଆଉ କ୍ଷୀରି। ବହୁତ ହି ବଢ଼ିଆ ବାସ୍ନା ବି ଅଛି। ସୋ ଗୋଟେ ଫୁଡ଼୍ ବ୍ଲଗିଂ ବି ହେଇଗଲା ଏଠି। ସୋ ସାହି ଅଲରେଡ଼ି ଖାଇବା ଆରମ୍ଭ କରିସାରିଲେଣି। କେମିତି ଲାଗୁଛି ସାହି? ଏକଦମ ବଢ଼ିଆ। ତ ଚାଲ, ଆଜି ଗୋଟେ ଫୁଡ଼୍ ରିଭ୍ୟୁଟେ ବି ହେଇଯାଉ।
ହେଇଯାଉ ନାଇଁ କି ରଜତ? ଗୋଟେ କଥା ମାତ୍ର ସିରିୟସଲି, ମାନେ ଏଠି ମୁଁ ବହୁତ ଥର ଆସି ଖାଇଛି ଆଣ୍ଡ ଯେବେ ବି ଖାଇବି ଗୋଟେ ବହୁତ ବଢ଼ିଆ ଲାଗିବ, ମାନେ ଟେଷ୍ଟ ବି ଭଲ ଥିବ ଆଣ୍ଡ ଗୋଟେ ମାନେ ଗୋଟେ ଖୁସି ଗୋଟେ ମିଳିବ।
ଖୁସି ଲାଗିବ ଆଣ୍ଡ ଭଗବାନ ପ୍ରସାଦ ଯେତେବେଳେ ତାର ଗୋଟେ ଅଲଗା ଟେଷ୍ଟ ଆସିଯାଏ।
ଏକ୍ଜାକ୍ଟଲି, ପୁରା ମନ ଖୁସି ହେଇଯିବ ନାଇଁ କି?
ନିଶ୍ଚୟ। ଆମେ ଜଷ୍ଟ ଏବେ ପ୍ରସାଦ ସେବନ କଲୁ ଆଣ୍ଡ ଖାଇଲା ପରେ ଟିକେ ବସିଛୁ। ଆଣ୍ଡ ଆମର ଏବେ ନେକ୍ସଟ ପ୍ଲାନ୍ ଅଛି କଫି ଗାର୍ଡ଼େନ୍ ବୁଲିବା ପାଇଁ। ଆମେ କୋରାପୁଟଠୁ ଜୟପୁରକୁ ଯିବା ବାଟରେ କଫି ଗାର୍ଡ଼େନ୍ ପଡ଼ିବ, ତ ସେ କଫି ଗାର୍ଡ଼େନ୍ଟାକୁ ବି ଯାଇ ଟିକେ ବୁଲିବା, ଯେଉଁଟାକି ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଜଗନ୍ନାଥ ମନ୍ଦିରର ସୁଟିଂ ସରିଲା, ପ୍ରସାଦ ଖିଆ ବି ହେଲା, ବହୁତ ଭଲ ଲାଗିଲା। ଆଣ୍ଡ ବିଶ୍ୱାସ କରିବେନି, ପ୍ରସାଦ ଖାଇଲା ପରେ ଆଉ ଜମା ସୁଟ୍ କରିବାକୁ ମନ ହେଉନି। ଏବେ ଲାଗୁଛି କେଉଁଠି ଗୋଟେ ଯିବୁ, ଶାନ୍ତିରେ ଶୋଇପଡ଼ିବୁ। ପ୍ଲାନ୍ ଥିଲା କି ଏ ମନ୍ଦିର ସୁଟିଂ ସରିଲା ପରେ ଆମେ ଯାଇକି କଫି ଗାର୍ଡ଼େନଟା ସୁଟିଂ କରିଥାନ୍ତୁ, କିନ୍ତୁ ଫର୍ the time being ଜାଣିଛି ସେଠିକି ଗଲେ ବି ମୁଁ ମୋ 100% ଦେଇପାରିବିନି, ସୁଟିଂ କରିପାରିବିନି। ତ it's better କି ଆମେ ରୁମ୍କୁ ପଳେଇବି, ମୁଁ ଭଲସେ ଶୋଇବି, ରେଷ୍ଟ କରିବି। ହାଲତ ବି ପୁରା ବିଗିଡ଼ି ଗଲାଣି ଦିନସାରା ବୁଲି ବୁଲି, ଆଣ୍ଡ ସାଇ ବି ବହୁତ ହାଲିଆ। ତ ଯିବୁ, ଶୋଇବୁ, ଦେନ୍ କାଲି ପୁଣି ରାୟଗଡ଼ା ଯିବା ବାଟରେ କଫି ଗାର୍ଡ଼େନଟା ସୁଟିଂ କରିକି ଯିବା। ସୋ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ସୋ ଏ ବର୍ତ୍ତମାନ ପାଇଁ ଜୟପୁର ରିଟର୍ନ। ଚଲ, ବାଏ। ଯେଉଁଟା ପସନ୍ଦ ଆସିଛି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଛନ୍ତି ମୋ YouTube channel I Hope Blogs.
ଆଚ୍ଛା, ହଁ।
ବୋଲେ ଆମର କରିବା ପାଇଁ ଗୋଟେ ଇଣ୍ଟରେଷ୍ଟ ଆସନ୍ତା। କୋଉଦିନ ତିନି ଜଣ ଗୋଟେ କ'ଣ ରୋଷେଇ କରିକି।
ସବୁଦିନ 12ଟାରୁ 3ଟା ଯାଏ ଆଭେଲେବଲ୍ ଥିବ ନାଇଁ?
ହଁ।
କ'ଣ କ'ଣ ମିଳେ ପ୍ରସାଦରେ ମାନେ?
ଭାତ।
ହଁ, ଏଇଟା 1100। ମୋର ଖାଲି ଇଏ ମୁଭମେଣ୍ଟ ଯାହା ଥିବ ଏ ଭିତରେ।
ମାନେ ତମର ମୁଭମେଣ୍ଟ ମାନେ?
ମୋର ଫୋନ୍ ସେଟିଂ ଏସବୁର ମୁଭମେଣ୍ଟଟା ବେଶୀ ଥିବ।